Good morning. ତ ସକାଳୁ ସକାଳୁ ମୋର ଏମିତି ହିଁ ହାଲତ ହେଇଯାଏ। ଦେଖୁଛି, ଏପଟେ ମୁଁ ଭାତ ବସେଇ ସାରିଲିଣି, ଗୋଟେ ଆଡ଼େ ତରକାରୀ ବସାଉଛି। ମୁଁ ସକାଳୁ ଯଦି ଟିକେ ଲେଟ୍ରେ ଉଠିଲି, ତାହେଲେ ଡାଇରେକ୍ଟ ପ୍ରେସର୍ କୁକର୍ରେ ହିଁ ମସଲା କଷିକି ତରକାରୀଟା ବସେଇଦିଏ, କାହିଁକିନା ଇଜି ହୁଏ, ଟିକେ ଜଲ୍ଦି ହେଇଯାଏ। ତ ତଣ୍ଟି ବି ସକାଳୁ ପ୍ରବଳ ବସିଯାଇଛି। ଫ୍ୟାନ୍ ଚଲେଇକି ନୂଆ ନୂଆ ଏବେ ଶୋଇପଡ଼ୁଛୁ ନା, ତ ଥଣ୍ଡା ଟିକେ ଟିକେ ଧରିଦେଉଛି। ତ ଏଠି ଚାଲିଛି ମୋର ରୋଷେଇ, କାହିଁକିନା ସକାଳୁ ଏଇଟା ଏତେ ବ୍ୟସ୍ତ ମୁଁ ରୁହେ, ଆଉ ମାନେ କିଛି ଆଉ କୁଆଡ଼ୁ କିଛି ବି ଦେଖାଯାଏନି। ମୁଁ ବାସ୍ ଟିକେ ଗରମ ପାଣି ପିଇଦିଏ। ଗରମ ପାଣି ଟିକେ ସକାଳୁ ପିଇକି ମୋର ଡାଇରେକ୍ଟ ରୋଷେଇ ଶାଳକୁ ମୁଁ ପଳେଇ ଆସେ। ସିଏ ତାଙ୍କର ପୂଜାପୂଜି କରିକି ଯାଆନ୍ତି, ସିଏ ପୂଜା କରନ୍ତି, ତାକି ମୋତେ ଟିକେ ଇଜି ରହିବ କି ନାହିଁ, ମୁଁ ଆଉ ସବୁ କାମ ଟିକେ ଠିକ୍ସେ କରିପାରେ। ତ ଚାଲନ୍ତୁ, ପ୍ରଥମେ ମାନେ ମୁଁ ରୋଷେଇଟା ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ସକାଳ ଟାଇମ୍ରେ ମୁଁ ରୋଷେଇ କରି କରି ଜମା ବି କଥା ହେଇପାରିବିନି।
ଏଠି ମୋର ସବୁ ରୋଷେଇ ସରିଲା ପରେ ସ୍ୱାମୀଙ୍କର ପାଇଁ ପୁରା ରେଡ଼ି ହେଇଗଲାଣି, ମାନେ ତାଙ୍କର ଖାନା ସେପଟେ ଦେଇଦେଇଛି, ସେ ତାଙ୍କର ଖାଉଛନ୍ତି। ଏପଟେ ଗରମ ଗରମ ଚକୁଳି ପିଠା, ମଟର ଆଳୁ ତରକାରୀ ଆଉ ସେବୈୟା, ସିମେଇ କ୍ଷୀରି ଯେଉଁ ନା, ତାକୁ ବନେଇକି ତାଙ୍କ ଟିଫିନ୍ ପ୍ୟାକ୍ କରିଦେଉଛି। ପୁରା ଭଲ ଭାବରେ ଟିଫିନ୍ଟା ତାଙ୍କର ଆଗରେ ପ୍ୟାକ୍ କରିଦିଏ। ତାଙ୍କର ଟିଫିନ୍ ପ୍ୟାକ୍ ସରିଲା ପରେ ମୁଁ ଟିକେ ଶାନ୍ତିରେ ମାନେ ଟିକେ ବସେ। ତାପରେ ଯାହା ଟିକେ ମାନେ ମୋ ଯେମିତି ମୋତେ ଲାଗେ କି ମୋ ମାଇଣ୍ଡରୁ ଗୋଟେ ମାନେ ଟେନସନ୍ ଗଲା, ମାନେ ଏବେ ଆଉ କିଛି ଆଉ ଟେନସନ୍ ନାହିଁ, ବାସ୍ ସରିଗଲା ମୋର ଟେନସନ୍। ଗରମ ଗରମ ପିଠା ପୁରା ବନେଇ ବନେଇ ତାଙ୍କ ଟିଫିନରେ ପ୍ୟାକ୍ କରିଦେଉଛି। ସେ ଖାଇଲା ବେଳେ ଆଉ ଗରମ ଥିବ, ସେ ଖାଇଲା ବେଳେ ପୁରା ଥଣ୍ଡା ହେଲେ ବି ବନେଇକି ଗରମ ଗରମ ଦେଉଛି। ତ ସେ ଯାଇସାରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ଏଠି ସେ ତାଙ୍କର ଟିଫିନ୍ ଫିଫିନ୍ ମୁଁ ସବୁ ଦେଇ ଦେଇ ସାରିଲା ପରେ ତାଙ୍କର ପୁରା ଲାପଟପ୍ ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି କରୁଛନ୍ତି। ପୁରା ବାବୁ ହେଇକି ବାହାରିଲେଣି ଆଉ ଟିକେ ଲାଗି ଦେଇକି ପଳାଉଛନ୍ତି ଆଉ।
ହ୍ୟାଲୋ, ତ ଫାଇନାଲି ମୁଁ ଟିକେ ଏବେ ସମୟ ପାଇଲି ଆପଣମାନଙ୍କ ସହିତ କଥା ହେବା ପାଇଁ। କାଲି ତ ଆପଣମାନେ ବୋଧେ ମୋର ଇଭିନିଂ ଟୁ ନାଇଟ୍ରେ ମୁଁ କେମିତି କ'ଣ ସଣ୍ଡେ କେମିତି କ'ଣ କରେ। ସଣ୍ଡେ ତ ଏମିତି ବି ଦୁଇ ଜଣ ସାରା ଥାଉ ତ ଏତେ କାମ ନଥାଏ, କିନ୍ତୁ ୱାର୍କିଂ ଡେ ଗୁଡ଼ା ମଣ୍ଡେରୁ ମୋତେ ସଟରଡେ ତକ୍, ସଟରଡେଟା ବି ଏତେ ହେଭି ନଥାଏ ମୋର, କାହିଁକିନା ତାଙ୍କର ହାଫ୍ ଡେ ସଟରଡେ। ନହେଲେ ଆଉ ସବୁ ଦିନ ଗୁଡ଼ା ମୋ ପାଇଁ ଏତେ ହେଭି ଥାଏ। ମର୍ଣ୍ଣିଂ ଟାଇମ୍ଟା ମାନେ ପ୍ରବଳ ହେଭି ଥାଏ। ମାନେ ସକାଳୁ ଉଠିକି ମୋତେ ଫଟାକ ସେ ଘର ବେଳେବେଳେ ସେ ଝାଡ଼ୁ କରିଦିଅନ୍ତି। ଏତିକି କୋଅପରେଟିଭ୍। ମୋତେ ଲାଗେ କି ସବୁ ହଜବେଣ୍ଡ ମାନେ ଟିକେ ୱାଇଫ୍କୁ କୋଅପରେଟ୍ କରିବା କଥା। ସକାଳ ଟାଇମ୍ଟା ଯଦି ସେମାନେ ଉଠିକି ଏତେ ସାରା ଖାନା ପକାନା କରୁଛନ୍ତି, ତ ସେ ଟିକେ ପୂଜା କରିଦିଅନ୍ତି। ହେବ ଯଦି ମୋ ଦେହଟା ଟିକେ ବେଶୀ ଖରାପ ଥାଏ କି କ'ଣ, ମୋତେ ଟାୟାର୍ଡ଼ ଲାଗୁଥାଏ, ଦେନ୍ ସେ ଘର ବି ଝାଡ଼ୁ କରିଦିଅନ୍ତି। କିନ୍ତୁ ଆଜି କରିନଥିଲେ, କାହିଁକିନା ମୁଁ ପୁରା ଠିକ୍ ଅଛି। କିନ୍ତୁ ଧୀରେ ଧୀରେ ମାନେ ମୋତେ ଟିକେ ଥଣ୍ଡା ହେଇଛି ଭଳିଆ ଫିଲ୍ ହେଉଛି। ଆଉ ଆଜି ଭୁବନେଶ୍ୱର ଏମିତି ପାଗ ହେଇଛି, କ'ଣ କହିବି, ମାନେ ପୁରା ମେଘୁଆ ପାଗ କରିକି ରଖିଛି, କିନ୍ତୁ ଆମ ଘର ଆଡ଼େ ବର୍ଷା ଦେଉଛି। କେଉଁଝରରେ ପ୍ରବଳ ବର୍ଷା ଦେଉଛି ଆଜି। ଆଉ କାଲି ସଣ୍ଡେ ଥିଲା ଯେହେତୁ ପ୍ରବଳ ଲୁଗାପଟା ସବୁ ସଫା କରାଯାଇଥିଲା। ତ ଏଇଠି ପଡ଼ିକି ଅଛି ଦେଖନ୍ତୁ, ଏତିକି ସାରା ଲୁଗାପଟା, ଏତିକି ସାରା ଲୁଗା ମାନେ କାଲି ସଫା କରିଥିଲି, ଆଉ ମାନେ ତାକୁ ଫୋଲ୍ଡ କରିନି। ଏବେ ଗାଧୋଇ ସାରିଲି, ମାନେ ତାପରେ ବ୍ରେକଫାଷ୍ଟ କଲି। କରିସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ୱାସିଂ ମେସିନ୍ ଚଲେଇ ଦେଇଛି ଲୁଗା ସଫା କରିବା ପାଇଁ। କାହିଁ ଆଉ ମୋତେ ଟିକେ ଫିଲ୍ ହେଲା, ମୋର ଯେହେତୁ ଟିକେ ମାନେ ଥଣ୍ଡା ଦୋଷ ଅଛି, ଯଦି ମୋତେ ଫିଲ୍ ହେଉଛି କି ମୋତେ ଥଣ୍ଡା ଧରି ଆସିଲାଣି, ତାହେଲେ ମୁଁ ଟିକେ ପାଣି ଫାଣି କାମ ଟିକେ ସାଇଡ଼୍ ମାରିନିଏ, ନହେଲେ ମୁଁ ଏମିତି ହାତରେ କାଚି ଦେଇଥାନ୍ତି। କିନ୍ତୁ ମୋତେ ଲାଗିଲା କି ନାଇଁ, ଟିକେ ମେସିନ୍ ଚଲେଇ ଦିଏ, ନହେଲେ ବେଶୀ ପାଣି ହେଇଗଲେ ମାନେ ଦେହ ଖରାପ ହେବ ମୋର, ପୁଣି ଥଣ୍ଡା ଫଣ୍ଡା ଧରିଗଲେ ପ୍ରବଳ ଅସୁବିଧା। କାହିଁକିନା ଏବେ ମୋତେ ଯିବାର ବି ଅଛି କେତେଟା ଜାଗାକୁ, ମାନେ ବାହାଘରିଆ ସାହାଘରିଆ ଗୁଡ଼ା ଅଛି। ତ ସେଥିପାଇଁ ମୁଁ କହିଲି ଏମିତି ତ ରୋଷେଇବାସ ପାଇଁ ମୋର ଗୋଟେ ଆଡ଼ୁ ମୋତେ ଭଲ ଲାଗେ କି 10:30 ସୁଦ୍ଧା ମୋର ରୋଷେଇ ସବୁ ସରିଯାଇଥାଏ, ମାନେ ଖାଇବା ପିଇବା, ମାନେ ବ୍ରେକଫାଷ୍ଟ ତ ସରିଯାଇଥାଏ ମୋର, ଆଉ ରହିଲା ଲଞ୍ଚଟା ବି ବନା ସରିଯାଇଥାଏ। ତ ମୋତେ ଏତେ ଟେନସନ୍ ନଥାଏ ରୋଷେଇବାସର। ତାପରେ ମୁଁ ଦିନ ସାରା ଧୀରେ ଧୀରେ ଯେଉଁ ଯାହା ଘରର କାମ ଥାଏ, ଛୋଟ ମୋଟ କାମ ମୁଁ ସବୁ କରେ, ଆଉ ଧୀରେ ଧୀରେ ସୁସ୍ଥେ ସୁସ୍ଥେ। କିନ୍ତୁ ଯେଉଁ ସକାଳ 7ଟାରୁ ମୋର ଆରମ୍ଭ ହେଇଯାଏ, 7ଟାରୁ 10ଟା, 10:30 ପର୍ଯ୍ୟନ୍ତ ମୋର ଫୁର୍ସତ ନଥାଏ। ମାନେ ମୁଁ ନିଶ୍ୱାସ ଟିକେ ମାରିବା ପାଇଁ ବି ମାନେ ମୋର ପସିବୁଲ୍ ହୁଏନି, ଏତେ କାମ ମୋତେ ପଡ଼ିଯାଏ ହେବି। ଆଉ ଆଜି ଭାବିଥିଲି ଆପଣମାନଙ୍କୁ ମୋର ସକାଳ ରୁଟିନ୍ଟା ଦେଖେଇବି, କିନ୍ତୁ ଆଜି ଯେହେତୁ ସୋମବାର ଥିଲା, କାଲି ଦିନଟା ଟିକେ ଲେଜି ପଳେଇଛି, ପହରଦିନ ବି ମାନେ ଶନିବାର ବି ଟିକେ ଲେଜି ହେଇଥିଲା, ତ ଆଉ ଆଜି ଟିକେ ହେଭି ପଡ଼ିଗଲା ମୋର ପାଇଁ, ଆଉ କରିପାରିଲି ମାନେ ଆଜି ଆଉ ଦେଖେଇ ପାରିଲିନି ସେଥିପାଇଁ ମର୍ଣ୍ଣିଂଟା। କିନ୍ତୁ ମୁଁ ନିହାତି ଦିନେ ଟ୍ରାଏ କରିବି ମୋର ମର୍ଣ୍ଣିଂଟା, ମୁଁ ଯେଉଁ ଛଟାପଟ ଛଟାପଟ ସବୁ ଯେଉଁ କରେ, ବ୍ରେକଫାଷ୍ଟ, ଲଞ୍ଚ, ତାପରେ ରୋଷେଇ ଘର କ୍ଲିନ୍। ଯେତେ ରାତି କ୍ଲିନ୍ କରିଥିଲେ ବି ମୋତେ ଲାଗେ କି ଝିଟପିଟି ପିଟି କ'ଣ ଚାଲିଥିବ, କ'ଣ ହେଇଥିବ। ମୁଁ ଟିକେ ଗ୍ୟାସ୍ଟାକୁ ପୋଛାପୋଛି ନ କରିଦେଲେ ମୋତେ କେମିତି ତ ଲାଗେ। ଆଉ ମୁଁ ଉଠିବି ପ୍ରଥମ ଆଗେ ଟିକେ ରୋଷେଇ ଘର ଟିକେ ପୋଛାପୋଛି କରିଦେବି, ତାପରେ ମୋର ରୋଷେଇ ଆରମ୍ଭ ହେବ। ଆଗରେ ମୋର ଚା ପିଇବାର ପ୍ରବଳ ଇଏ ଥିଲା। ଏଇ କିଛି ଦିନ ହେଲା ମୁଁ ଟିକେ ଚା ପିଇବା ଛାଡ଼ିଛି। ମାନେ ସକାଳ ବେଳଟା ମୁଁ ଜମା ବି ଚା ପିଉନି। ଯଦିଓ ବି ଚା ପିଉଛି ଏବେ ଯେମିତି ଆଜି ତ ଆଉ ଏବେ ପିଇବିନି, 3ଟା 4ଟା ବେଳେ ବନେଇବା ପିଇବା ଚା। ଆଉ ଏବେ ଏଣିକି 11:30 ହେଇଗଲାଣି, ତ 11:30ରେ ଆଉ କ'ଣ ଚା ପିଇବା? ଆଉ କିଛି ସମୟ ଗଲେ ଭାତ ଖାଇବି। ତ ମୋତେ ଲାଗେ ଲୁଗାପଟା ଗୁଡ଼ା ଚଉତି ଦିଏ, ସେ ଆସିଲେ ତାଙ୍କର କେତେବେଳେ ଟାଇମ୍ ହେଲେ ଆଇରନ୍ ମାରିବେ କି ମୁଁ କେତେବେଳେ ସମୟ ହେଲେ ଆଇରନ୍ ମାରିଦେବି। ମୋ ଆଇରନ୍କୁ ସେ ଏତେ ପସନ୍ଦ କରନ୍ତିନି। ମୁଁ ମୋ ହିସାବରେ ଟିକେ ମାରେ, କିନ୍ତୁ ସେ ତାଙ୍କ ହିସାବରେ ପୁରା କଡ଼ା ଆଇରନ୍ ମାରିବେ, କିନ୍ତୁ ମୁଁ ଏତେ କଡ଼ା ଆଇରନ୍ ଦେଇପାରେନି। ଆଉ ମୁଁ ମୋର ଗୁଡ଼ା ଆଇରନ୍ ମାରିଦେବି। ତ ଚାଲନ୍ତୁ ସବୁ ଚଉତା ଚଉତି କରିଦିଏ। ସେପଟେ ୱାସିଂ ମେସିନ୍ଟା ବି ଚଲେଇ ଦେଇଛି। ଆପଣମାନଙ୍କର ସବୁ ମାନେ ମୋତେ ଲାଗେ କି ବୋଧେ ସମସ୍ତଙ୍କ ଘରେ ମାନେ ଆଫ୍ଟର ମ୍ୟାରେଜ୍ ସବୁ ଝିଅମାନଙ୍କର, ଚାହେ ସେ ଜବ୍ କରୁ କି ନ କରୁ, କିଛି ବି କରୁ, ମୋତେ ଲାଗେ କି ମର୍ଣ୍ଣିଂ ଟାଇମ୍ଟା ସେ ଯେତେ ଜବ୍ ବି କରିଥାଉ ନା କାହିଁକି, ସେ ନିହାତି ତାଙ୍କ ମାନେ ସବୁ ଝିଅ ପାଇଁ ଟିକେ ହେଡ଼େକ୍ ଥାଏ। କ'ଣ କରିବା, ଏଇ ତ ଜୀବନ। ଆଉ କାହା କାହା ସହିତ ଏମିତି ମର୍ଣ୍ଣିଂ ଟାଇମ୍ଟା ପୁରା ହେକ୍ଟିକ୍ ଯାଏ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ଠିକ୍ ଅଛି? ଏମିତି କାହିଁ ପାଗ କରୁଛି କେଜାଣେ? ଏମିତି କାଉଳିଆ ପାଗ କଲେ ଜମା ବି ଭଲ ଲାଗେନି। ମାନେ ଲାଗେ କୁଆଡ଼େ ଗୋଟେ ଯାଇପାରିବନି, ଯେମିତି ଡର ଲାଗିବ। ମୁଁ ଏବେ ଯେମିତି ଲୁଗା କାଚୁଛି, କିନ୍ତୁ ମୋତେ ଛାତ ଉପରେ ଶୁଖେଇବା ପାଇଁ ଡର ଲାଗିବ କି ଆମର ଆଉ ବର୍ଷା ଦେଇଦେବ କି ଯାଇପାରିବି ନ ଯାଇପାରିବି, ଓଦା ହେଇଯିବ। ତ ବାଧ୍ୟ ହେଇକି ଏଇଠି ଶୁଖେଇବି ବୋଧେ। ଡ୍ରାଏ ପୁରା ଫୁଲ୍ ଡ୍ରାଏ ମାରିଦେଇକି ଏଇଠି ଶୁଖେଇଦେବି, ଆଉ କ'ଣ କରିବି? ମୁଁ ଜାଣିନି ମୋର କେମିତି ମାନେ ଏତେ ସାରା ଡ୍ରେସ୍ ହେଇଯାଏ। ମାନେ କାଲି ଦେଖନ୍ତୁ ଏତେ ବେଳ ସଫା କରିଥିଲି, ଆଜି ବି ବିକାଶ ଯେଉଁଟା ପିନ୍ଧିଥିବେ ସଣ୍ଡେ, ସେଇଟା ମଣ୍ଡେରେ ନିହାତି ଇଏ କରିଦେବେ। ମୁଁ କାଲି ଯେଉଁ ପିନ୍ଧିକି ବାହାରକୁ ଯାଇଥିଲି ତାକୁ ଧୋଇଲି, ପୁଣି ରାତି ପିନ୍ଧିଥିଲି ନାଇଟିଟାକୁ। ତ ଆମର ଏଇଭଳିଆ ହେଇକି ମଣ୍ଡେଟାରେ ବି ଟିକେ ଅଧିକ ଲୁଗାପଟା ହେଇଯାଏ। ଦେଖୁନାହାନ୍ତି କେତେ ଲୁଗାପଟା ହେଇଯାଇଛି। ହାତରେ କାଚି ହେଲେ ବି ମୁଁ ପ୍ରାୟ ସୋମବାରଟା ମୁଁ ଟ୍ରାଏ କରେ ମୋ ହାତରେ ହିଁ କାଚିବି, ମେସିନ୍ ୟୁଜ୍ କରିବିନି, ଟିକେ ଏକ୍ସରସାଇଜ୍ ହେଇଯାଏ ନା। କିନ୍ତୁ ହାତରେ କାଚିବା ପ୍ରାକ୍ଟିସଟା କେବେ ବି ଛାଡ଼ିବା କଥା ନୁହଁ, କାହିଁକିନା କେତେବେଳେ ଯଦି ମେସିନ୍ ଖରାପ ହେଲା, ଇଏ ତ ଇଲେକ୍ଟ୍ରୋନିକ୍ ଜିନିଷ ନା, ୟା ଉପରେ କ'ଣ ଭରସା କରିହେବ? ହାତଟା ଠିକ୍ ଥିଲେ ନିହାତି ମାନେ କେଉଁଠି ଗଲ ନିଜେ ହାତରେ କାଚି ପାରିବ। କାହା ମେସିନ୍ ୟୁଜ୍ କରିବାଟା ମୋତେ ଏତେ ପସନ୍ଦ ଲାଗେନି, ତ ସେଥିପାଇଁ ଆଉ ତ ୟାକୁ କାଚିକି ଶୁଖେଇଦେବି। ମାନେ କେମିତିଆ ପାଗ କରିଛି ଭଗବାନ! ହେଲେ ବି ଯାଇକି ଟିକେ ମୁଁ ଭାବୁଛି ଛାତରେ ହିଁ ଶୁଖେଇଦେବି, ଘରେ କାହିଁ ଶୁଖେଇବି, ଛାତରେ ଶୁଖେଇଦେବି। ବରଂ ଅଧା ଘଣ୍ଟା ପରେ ଆଣି ଆସିବି, ୟାକୁ ଡ୍ରାଏ ମାରିଦିଏ, ଆଉ ଥରେ ୟାକୁ ଧୋଇ ଦେଇକି ଡ୍ରାଏ ମାରିଦିଏ। ତ ଏଠି ଆସିଗଲି ରୋଷେଇ ଘର ସଫା କରିବା ପାଇଁ। ତ ରୋଷେଇ ଘର ମୋର ଦିନକୁ ତିନି ଥର, ଥରେ ସକାଳୁ ଉଠିକି ଟିକେ ଖାଲି ଗ୍ୟାସ୍ ଆଉ ଏ ଯେଉଁ ସ୍ଲାବ୍ ଗୁଡ଼ା ଟିକେ ପୋଛାପୋଛି କରିଦିଏ। ତାପରେ ଏବେ ଖାଇସାରିଲା ପରେ, ମାନେ ଲଞ୍ଚ କରିସାରିଲା ପରେ ପୁରା ସ୍ଲାବ୍ ସଫା କରିବି। ଏଠି ଗ୍ୟାସ୍ ବି ପୁରା ଦେଖନ୍ତୁ, ପୁରା ସଫା କରିସାରିଲିଣି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଗ୍ୟାସ୍କୁ। ତ ଗ୍ୟାସ୍ ସଫା କଲି, ତାପରେ ଏପଟ କଣ୍ଟୁରଟା ସଫା କରିବି। ତାପରେ ଆଜି କିନ୍ତୁ ମାନେ ଏତେ ଗଦାଏ ବାସନ ପଡ଼ିଛି। ଆକ୍ଚୁଆଲି ମୁଁ କହୁଥିଲି ନା କି ସକାଳୁ ଉଠିଲା ମୋତେ ଭଲ ଲାଗୁଥିଲା, ତ ଝାଡ଼ୁ କରିସାରିଲି ସବୁ, ମାନେ କାମ ସାରିଲା ପରେ ମୋତେ ଟିକେ ଟିକେ ଯେମିତି ଫିଲ୍ ହେଉଛି ଥଣ୍ଡା ମୋତେ ବୋଧେ ଭିତରେ ଭିତରେ ଅଛି, ତଣ୍ଟି ଟିକେ ଟିକେ ପେନ୍ ହେଉଛି। ତ ସେଥିପାଇଁ ମୁଁ ସକାଳର ବାସନ ମାଜିନି, ଏବେ ଖାଇସାରିଲି ବାସନ। ତ ମୁଁ କହିଲି ଏକାବେଳକେ ଗୋଟେ ଟାଇମ୍ରେ ପାଣି ହେବି, ସବୁ କିଚେନ୍ ସଫା କରିବି, ସେ ବାସନ ମାଜିବି, ସବୁ ଗୋଟେ ଟାଇମ୍ରେ ହିଁ ସାରିବି। ତ ସେଇଥିପାଇଁ ହିଁ ମୁଁ ଆଉ ସକାଳେ ବାସନ ମାଜି ନଥିଲି, ଏବେ ଡାଇରେକ୍ଟ ଗ୍ୟାସ୍ ଫ୍ୟାସ୍ ସଫା କରିସାରିଲି, ତାପରେ ଏବେ ବାସନ ମାଜିବି। କିଚେନ୍ ଅପରିଷ୍କାର ରହିଲେ ମୋତେ ଜମା ବି ଭଲ ଲାଗେନି, କାହିଁକିନା ଆମେ ଏଇଠି ରୋଷେଇ କରୁଛନ୍ତି, ଖାଉଛନ୍ତି, ସବୁ କରୁଛନ୍ତି। ତ କିଚେନ୍କୁ ସବୁବେଳେ ହାଇଜିନ୍ ମେଣ୍ଟେନ୍ କରିକି ରଖିବା କଥା। ସବୁବେଳେ ମୋତେ ଲାଗେ କି କିଚେନ୍ ଏମିତି ଗୋଟେ ଜାଗା ଯେଉଁଟାକି neat and clean every time ରହିବା କଥା। ମାନେ କମ୍ ସେ କମ୍ ତାର ଫ୍ଲୋର୍ ଗୁଡ଼ା ଯେଉଁଠି ଆମେ ଖାଇବା ବନଉଛନ୍ତି, ସ୍ଲାବ୍ ଯେଉଁଠି, ମାନେ ସେଇ ସବୁ ଜିନିଷ ଗୁଡ଼ା ନିହାତି ସଫା ରହିବା କଥା। ଆଉ ବାସନ କୁସନ ତ ମାନେ ୟୁଜ୍ କରିବା ଆଗରୁ ନିହାତି ଥରେ ୱାଶ୍ କରିକି ମାନେ ୟୁଜ୍ କରିବା କଥା। ମୁଁ ସବୁବେଳେ ପ୍ରଥମେ ଗୋଟେ ତଳେ ପାପୋଛ ପକେଇବି, ତା ଉପରେ ଠିଆ ହେଇକି ବାସନ ମାଜିବି, ନହେଲେ ତାପରେ ଠିଆ ହେଇକି ମୁଁ ରୋଷେଇ କରିବି। କାହିଁକିନା ଏମିତି ଖାଲି ଯଦି ଫ୍ଲୋରରେ ମୁଁ ଠିଆ ହେଇଛି, ମୋ ପାଦ ପ୍ରବଳ କାଟେ। ତ ମୁଁ ସେଥିପାଇଁ ଟିକେ ପାପୋଛ ପକେଇକି କାମ ଫାମ କରେ। ବାସନ ମଜା ଆରମ୍ଭ ହେଇଗଲା ଏବେ। ଆଉ ମୁଁ ଲୁଗା ଯେତେବେଳେ ଘରେ ଶୁଖେଇଦେଲି, ତାପରେ ଖରା ଦେଉଛି। ଏବେ ବାସନଟା ମାଜି ସାରିଲେ ମୁଁ ଯିବି ବାହାରେ, ମାନେ ଛାତ ଉପରେ ଲୁଗା ଶୁଖେଇକି ଆସିବି, କାହିଁକିନା ଖରାଟା ଆସିଲାଣି ନା। ଖରାରେ ଲୁଗା ଗୁଡ଼ା ଟିକେ ଶୁଖିଲେ ଭଲ। ଯେତେ ତୁମେ ୱାସିଂ ମେସିନ୍ରେ ଡ୍ରାଏ ମାରନା କାହିଁକି, କିନ୍ତୁ ଖରାରେ ଟିକେ ନିହାତି ଶୁଖିବା ଦରକାର ଲୁଗା ଗୁଡ଼ା। ଆଜି ହାତ ବଥା ହେଇଯିବ। ପୁଳାଏ ବାସନ ଅଛି ନା। ତ ଏଇ ସକାଳୁ ଜମା ବି ଚା ପିଇନଥିଲି, ତ ମୋତେ ଲାଗିଲା ଟିକେ ଚା ଟିକେ ବସାଏ। ତ ଏଠି ମୋର ଚା ହେଇସାରିଲାଣି। ଚାଟା ଆଉ ଟିକେ ଫୁଟିବ। ଫୁଟିଗଲା ମାନେ ଟିକେ କଡ଼କ ବାଲା ଚା, ପୁରା ଅଦା ଫଦା ପକେଇକି ପୁରା ବନେଇଛି ଆଜି। ଅଦା, ଇଲାଇଚି, ସେ ଗୋଲମରିଚ ସବୁ ପକେଇକି ବନେଇଛି, କାହିଁକିନା ତଣ୍ଟି ଏତେ ଖର ଖର ହେଉଛି ଆଉ ମୋତେ ଲାଲି ଚା ଭଲସେ ବନେଇ ଆସେନି। ସେଥିପାଇଁ ମୁଁ କ୍ଷୀର ଚା ବନେଇଲି। ମୁଁ ଜାଣିଛି କ୍ଷୀର ଚାରେ ବି ମାନେ ଥଣ୍ଡା ହେଲେ ପିଇବା କଥା ନୁହଁ, ଆହୁରି କଫ ହେବ। କିନ୍ତୁ କ'ଣ କରିବି, ମୋତେ ଇଚ୍ଛା ହେଉଛି। କାଲି ବି ଚା ପିଇନଥିଲି, ପହରଦିନ ବି ପିଇନଥିଲି ବୋଧେ। ଆଉ ସକାଳୁ ମୁଁ ଭାବିଥିଲି ଚା ଟିକେ ପିଇବି, କିନ୍ତୁ ପିଇ ପାରିନି କାମ ଏପଟ ସେପଟରେ। ତ ଏବେ କିନ୍ତୁ ଆଉ ଚା ନ ପିଇଲେ ହେବନି, ମୋର ଆଉ ଏନର୍ଜି ନାହିଁ without tea. I love tea, but ମୋ ହଜବେଣ୍ଡକୁ ଜମା ବି ମାନେ ଚା ବିଲକୁଲ ପସନ୍ଦ ନାହିଁ। ତାଙ୍କୁ ଲାଗେ କି କ'ଣ ଲାଗେ ଭଗବାନଙ୍କୁ ଜଣା, ତାଙ୍କୁ ଚା ତ ପସନ୍ଦ ହିଁ ନାହିଁ। କହିବେ ଚାଟା ପିଇବାଟା ସବୁବେଳେ ଭଲ ନୁହଁ। ଆଉ ମୁଁ ସବୁବେଳେ ପିଏନି, ବହୁତ ରେୟାର ପିଏ। ଆଉ ଏମିତି ନାହିଁ କି ନ ପିଇଲେ ମୋ ମୁଣ୍ଡ ବଥା ହେବ। ଯେତେବେଳେ ମୁଣ୍ଡ ବଥାଟା ହେଉଥାଏ, ଟିକେ ପିଇଦେଲେ ଭଲ ଲାଗେ। ମାନେ ଏମିତି ଯେଉଁ ରେୟାରଲି ଟାୟାର୍ଡ଼ନେସ୍ରେ କି କେଉଁଥିରେ ଟିକେ ପିଇଦେଲେ ବହୁତ ଭଲ ଲାଗେ। ତ ଏଠି ମୋର ପୁରା ଚା ରେଡ଼ି। ତ ଚାଟାକୁ ଟିକେ ଛାଣିଦେବା। ତ ବିସ୍କୁଟ୍ ଖିଆ ସରିଗଲା, ଏବେ ଚା ପିଇବା। ତ ଯେତେବେଳେ ବି ମୁଁ ଚା ପିଏ, ମୋର ଚା ପିଇବା ଟାଇମ୍ ଯଦି ସକାଳ କିମ୍ବା ଏଇଠି ମୁଁ ମାନେ ଅଟାଇମିଆରେ କେବେ ଚା ପିଏନି। ଜଣେ ଜଣେ ଥାଆନ୍ତି ଟି ଲଭର୍ ମାନେ, ପୁରା ଦିନ ସାରା ପିଇଦେବେ। କିନ୍ତୁ ଶୀତ ଦିନ ମୋତେ ଇଚ୍ଛା ହୁଏ, ମୁଁ ଯେତେବେଳେ ଘରକୁ ଯାଇଥାଏ, କେଉଁଝରରେ ତ କେତେ ଜୋରରେ ଥଣ୍ଡା ଆପଣ ଜାଣିଥିବେ। ଏ ବର୍ଷ ଥଣ୍ଡାଟା ବୋଧେ ମୋର କେଉଁଝରରେ ହିଁ କଟିଛି, କାହିଁକିନା ବିକାଶ ବାହାରକୁ ପଳେଇଥିଲେ। ତ ଥଣ୍ଡାଟା ମୋର କେଉଁଝରରେ ହିଁ ପୁରା ଥଣ୍ଡା ଦିନଟା କଟିଛି। ଆଉ ଅଳ୍ପ କିଛି ଦିନ ବୋଧେ ଭୁବନେଶ୍ୱରରେ ବି ଥିଲି, ମଝିରେ ଆସୁଥିଲି ଯାଉଥିଲି ଭୁବନେଶ୍ୱର। ତ ମାନେ ଏତେ ଥର ଚା ପିଇବା ପାଇଁ ଇଚ୍ଛା ହୁଏ। ସେଠି ଏତେ ଥଣ୍ଡା, ମାନେ ଏତେ ଥଣ୍ଡା କହିବାରେ ନାହିଁ, ବହୁତ ଥଣ୍ଡା ଲାଗୁଥିଲା। ଆଉ ଚା ବହୁତ ଥର ପିଇବା ପାଇଁ ଇଚ୍ଛା ହେଉଥିଲା, ଆଉ ପିଉ ବି ଥିଲୁ। ଆଉ ସେଠିକି ଯେତେବେଳେ ମୋ ହଜବେଣ୍ଡ ଯାଉଥିଲେ ଶୀତ ଦିନରେ ପିଇବେ, ଚା ପିଇବେ। ମୁଁ କହିବି ଏବେ ଆଉ ଚାଟା ଖରାପ କି? ବହୁତ ଟେଷ୍ଟି ବନିଛି ଆଜି ଚାଟା, କାହିଁକି ସେମିତି ବନେଇଛି ନା, ସବୁ ମସଲା, ମାନେ ମସଲା ଟି ମସଲା ଫସଲା ପକେଇକି ପୁରା ବନେଇଛି। ତ ମୋର ଚା ପିଇବା କମ୍ପ୍ଲିଟ୍ ହେଇଗଲା, ମାନେ ଚା ପିଇ ସାରିଥିଲି। ଆଉ ମଝିରେ ଆକ୍ଚୁଆଲି ମୋ ମାଆର କଲ୍ ପଳେଇ ଆସିଥିଲା, ତ ଟିକେ କଥା ହେଇଗଲି ତା ସହିତ। ସଞ୍ଜ ବି ହେଇଗଲାଣି, ସଞ୍ଜ ଦେବା ପାଇଁ ଯିବା। ତ ମୋତେ ଲାଗିଲା ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି।
ତ ଆଶା କରୁଛି ଆଜିର ବ୍ଲଗ୍କୁ ବି ଆପଣମାନେ ନିହାତି ଭାବରେ ଏନ୍ଜୟ କରିଥିବେ। ମୋ ସହିତ କଥା ହେଇ ମୋର ଦିନର ସବୁ ଟାଇମ୍ କେମିତି ମୁଁ ସ୍ପେଣ୍ଡ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ମୋର ଦିନଟି କେମିତି କଟିଲା। ମୁଁ ଆଜି ଦିନଟା ପ୍ରାୟତଃ ଆପଣମାନଙ୍କ ସହିତ ହିଁ କାଟିଛି କଥା ହେଇ। ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ବି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବହୁତ ବଡ଼ ଫ୍ୟାମିଲି ଗୋଟେ ଆମେ ହେଇଯିବା, ତ ଖୁସି ଲାଗିବ। ଯେମିତି ସମସ୍ତଙ୍କ ଫ୍ୟାମିଲି ଧୀରେ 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 ଗ୍ରୋ କରୁଛି ଓ ହିନ୍ଦୀରେ ବହୁତ ବଡ଼ ବଡ଼ ଫ୍ୟାମିଲି କ୍ରିଏଟ୍ କରିସାରିଲେଣି, ତ ମୋତେ ଆଶା କି ମୁଁ ବି ଆମର ଓଡ଼ିଆରେ ଗୋଟେ ବହୁତ ବଡ଼ ଫ୍ୟାମିଲି ଆମେ ହେଇକି ବାହାରିବା, ତ ତାକି ଖୁସି ଲାଗିବ। ଓଡ଼ିଶାରେ ବି ମାନେ ଏମିତି ସମସ୍ତେ ତ ବାହାରେ ଥାଇକି ବି ବହୁତ ବଡ଼ ବଡ଼ ଫ୍ୟାମିଲି, ଏମିତି ନାହିଁ କି ଓଡ଼ିଶାରେ ଥାଇକି ବି ଜଣେ ବ୍ରହ୍ମପୁରର ଯିଏକି ଅଛନ୍ତି, ତାଙ୍କ ନାଁ ରଶ୍ମିତା ଦିଦି, ସେ ବି ବହୁତ ବଡ଼ ମାନେ ତାଙ୍କର ବି ଫ୍ୟାମିଲି କ୍ରିଏଟ୍ କରିସାରିଲେଣି। ସେଇ ଟାଇପ୍ର ଆମେ ବି କରିବା ଗୋଟେ ବହୁତ ବଡ଼ ଫ୍ୟାମିଲି। ଆଶା କରୁଛି ନିହାତି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ।